ମଲାଇକା ଅରୋରା ଏବଂ ଅର୍ଜୁନ କପୁରଙ୍କ ପ୍ରେମ ସମ୍ପର୍କକୁ ଦୀର୍ଘ ଦିନ ହେବ ଉଭୟ ଲାଇମଲାଇଟ୍ରେ ରହିଥିଲେ। 2019ରେ ଏହି ଦମ୍ପତି ଅଫିସିଆଲ ନିଜ ସମ୍ପର୍କକୁ ନିଶ୍ଚିତ କରିଥିଲେ। ଉଭୟଙ୍କୁ ପ୍ରାୟତଃ ଏକାଠି ଦେଖିବା ପାଇଁ ମିଳିଥାଏ। ଏପରିକି ସୋସିଆଲ ମିଡିଆରେ ଏହି ଷ୍ଟାର ଦମ୍ପତି ପରସ୍ପର ଉପରେ ପ୍ରେମର ବର୍ଷା କରୁଥିବାର ଦେଖିବାକୁ ମିଳିଥାଏ। ହେଲେ ବର୍ତ୍ତମାନ ଖବର ରହିଛି ଯେ ଏହି ଦମ୍ପତିଙ୍କର ବ୍ରେକଅପ୍ ହୋଇଯାଇଛି। ହେଲେ ଅର୍ଜୁନ କପୁର ଏବଂ ମଲାଇକା ଅରୋରା ଏନେଇ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଉଭୟ ପରସ୍ପରଠୁ ଅଲଗା ହୋଇଯାଇଛନ୍ତି। ପିଙ୍କ ଭିଲାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମଲାଇକା ଅରୋରା ଏବଂ ଅର୍ଜୁନ କପୁରଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିଯାଇଛି ବୋଲି ଏକ ସୂତ୍ରରୁ ପ୍ରକାଶ ପାଇଛି। ମଲାଇକା ଏବଂ ଅର୍ଜୁନଙ୍କର ଏକ ବିଶେଷ ସମ୍ପର୍କ ଥିଲା। ସମସ୍ତେ ଏହି ଯୋଡ଼ିର ବେଶ ପ୍ରଶଂସା ମଧ୍ୟ କରନ୍ତି। ହେଲେ କୌଣସି କାରଣରୁ ଏହି ଦମ୍ପତି ପରସ୍ପରଠାରୁ ଅଲଗା ହେବାରେ ନିଷ୍ପତ୍ତି ନେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ସେମାନଙ୍କର ଦୀର୍ଘ ଦିନର ପ୍ରେମ ସମ୍ପର୍କ ଥିଲା, ଯାହା ବର୍ତ୍ତମାନ ଶେଷ ହୋଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନଙ୍କ ମଧ୍ୟରେ କୌଣସି ତିକ୍ତତା ରହିଛି। ଉଭୟ ପରସ୍ପରକୁ ବହୁତ ସମ୍ମାନ କରନ୍ତି ଏବଂ ପରସ୍ପର ସହମତିରେ ଉଭୟଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବୁ ଯେ 2019ରେ ଇଣ୍ଡିଆଜ୍ ମୋଷ୍ଟ ୱାଣ୍ଟେଡ୍ ସ୍କ୍ରିନିଂରେ ମଲାଇକା ଅରୋରା ଏବଂ ଅର୍ଜୁନ କପୁର ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିଥିଲେ। ପ୍ରଶଂସକମାନେ ଏହି ଦମ୍ପତିଙ୍କ ବିବାହକୁ ଅପେକ୍ଷା କରିଛନ୍ତି, କିନ୍ତୁ 5 ବର୍ଷ ସମ୍ପର୍କରେ ରହିବା ପରେ ସେମାନଙ୍କର ବ୍ରେକଅପ୍ ଖବର ପ୍ରକାଶ ପାଇବା ପରେ ଫ୍ୟାନ୍ସକୁ ଶକ୍ତ ଝଟକା ଲାଗିଛି। ହେଲେ ମଲାଇକା ଅର୍ଜୁନଙ୍କର ବର୍ତ୍ତମାନ ଏହି ଖବର ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।